ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋଣାର୍କର ଐତିହ୍ୟ, ତାର ସଂସ୍କୃତି, ତାର ଗରିମା, ତାର ଶିଳ୍ପ ଚାତୁରୀ, ତାର କାରୁକଳା ଚାରୁକଳା ସହିତ ପୁରାଣ, ଇତିହାସ ଏବଂ ସାମାଜିକ ଜୀବନ ସହିତ ଆଧ୍ୟାତ୍ମିକ ଜୀବନ ସହିତ କୋଣାର୍କର ସମ୍ପୃକ୍ତିକୁ ନେଇ ଅର୍କକ୍ଷେତ୍ର କୋଣାର୍କର ଏହି ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କୁ ଛୁଇଁ ପାରୁଛି, ଏହା ଆମ ପାଇଁ ଏକ ବିଶେଷ ଉପଲବ୍ଧି। ଆଉ ଏକ ବିଶେଷ ଅଧ୍ୟାୟରେ ଆଜି ଆମେ ପୁରାଣର ସେଇ ଅନବଦ୍ୟ ଚରିତ୍ର ଶାମ୍ବଙ୍କୁ ନେଇ ଏ ବିଶେଷ ଅଧ୍ୟାୟରେ ଆମେ ଆଲୋଚନାକୁ ରଖିବୁ। ବରେଣ୍ୟ ଆଲୋଚକ ଭାବେ ଆଜି ଆମ ସହିତ ରହିଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅପ୍ରତିମ ସାରସ୍ୱତ ସାଧକ, ତା ସହିତ ସଂସ୍କୃତି ସମୀକ୍ଷକ ମାନନୀୟ ଶ୍ରୀ ଜ୍ଞାନ ହୋତା ମହୋଦୟ। ଆମ ସହିତ ସମକାଳର ବିଶିଷ୍ଟ ଐତିହାସିକ ଏବଂ ଶିକ୍ଷାବିତ୍ ବାଗ୍ମୀ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ରଙ୍କର ଉପସ୍ଥିତି ରହିଛି। ଆମେ ସ୍ୱାଗତ କରୁଛୁ। ତେବେ ପ୍ରଥମେ ଆମେ ଶ୍ରୀଯୁକ୍ତ ହୋତା ଆପଣଙ୍କଠୁ ଜାଣିବୁ ଯେ ଯୁଗେ ଯୁଗେ ଆମେ ସୂର୍ଯ୍ୟ ଉପାସନାକୁ ଗୁରୁତ୍ୱ ଦେଇ ଆସିଛେ ଏବଂ ସବୁ ଯୁଗରେ ବୈଦିକ ସନାତନ ସଂସ୍କୃତି ସମୟରୁ ସମକାଳ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟଙ୍କୁ ଆରାଧନା କରି ଆସିଛେ। ଆମର ପୂଜା ପାର୍ବଣ ରୀତିନୀତି ସବୁଠି ସୂର୍ଯ୍ୟଙ୍କର ପ୍ରକାଶ ରହିଛି। ତେବେ ଚାରି ଯୁଗରେ ସୂର୍ଯ୍ୟଙ୍କର ଉପାସନା ରହିଛି, ଯାହା ପୁରାଣର ବିଭିନ୍ନ ଆଧାରରେ, ପୁରାଣର ବିଭିନ୍ନ ପ୍ରସଙ୍ଗରେ ଏହା ପ୍ରଖ୍ୟାପିତ ହୋଇଛି। କିଭଳି ଏ କଥାକୁ ଆପଣ ସାବ୍ୟସ୍ତ କରିବେ?
ଯୁଗ ଯୁଗରେ ସୂର୍ଯ୍ୟଙ୍କର ମହିମା ଅଛି। ପାରିବି କି ମହିମା ତୁମ୍ଭ ବଖାଣି, ତୁମ୍ଭେ ରବି ହେଲେ ମୁଁ ଜ୍ୟୋତିରିଙ୍ଗଣୀ, ତୁମ୍ଭେ ରବି ହେଲେ ମୁଁ ଜ୍ୟୋତିରିଙ୍ଗଣୀ। ତାଙ୍କ ମହିମା କେଉଁ ଯୁଗରେ ନଥିଲା, ଏମିତି ଗୋଟେ ଯୁଗ ନାହିଁ। ଆମେ କାହାକୁ ଖୋଜିଲା ବେଳେ କୁଆଡ଼େ ଯିବୁ ଚିନ୍ତାରେ ପଡ଼ିଯାଉ, କିନ୍ତୁ ସୂର୍ଯ୍ୟଙ୍କୁ ଖୋଜିବା ଦରକାର ପଡ଼େନି। ଇଭେନ୍ ରାମାୟଣରେ ଯେଉଁ ବର୍ଣ୍ଣନା ଅଛି, ବ୍ରହ୍ମାଙ୍କୁ ଖୋଜିବା ପାଇଁ କେଉଁଠିକି ଯିବେ, ଧରିତ୍ରୀ ଗୋଟେ ଧେନୁ ରୂପ ଧାରଣ କରିକି ବ୍ରହ୍ମାଙ୍କୁ ଖୋଜିବାକୁ ଯିବେ, କେଉଁଠି ଥିବେ ବୋଲି ସେମାନେ ଚିନ୍ତାରେ ପଡ଼ିଛନ୍ତି। ସେ ସର୍ବବ୍ୟାପୀ, ବ୍ରହ୍ମା ବି ସର୍ବବ୍ୟାପୀ, ବିଷ୍ଣୁ ସର୍ବବ୍ୟାପୀ, କିନ୍ତୁ ସୂର୍ଯ୍ୟଙ୍କୁ ଖୋଜିବା ଆବଶ୍ୟକ ପଡ଼େ ନାହିଁ। ପଚାରୁଛ ଜାଣିଲୁ ତାଙ୍କୁ କିପରି, ସୂର୍ଯ୍ୟ ଖୋଜେ କି କେହି ଦୀପଟେ ଧରି। ଦୀପଟେ ଧରିକି ତାଙ୍କୁ ଖୋଜିବାର ଆବଶ୍ୟକତା ନାହିଁ। ସୂର୍ଯ୍ୟ କାଳେ କାଳେ ଥିଲେ, ଯୁଗେ ଯୁଗେ ଥିଲେ, ଯୁଗେ ଯୁଗେ ଅଛନ୍ତି, ଯୁଗେ ଯୁଗେ ରହିବେ। ତାଙ୍କ ମହିମା ଅପାର ପାର। ତ ସତ୍ୟ ଯୁଗରେ ପ୍ରହ୍ଲାଦ ସେ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି, ସିଦ୍ଧିପ୍ରାପ୍ତି ତାଙ୍କର ହେଇଛି। ଓ ଏପିସୋଡ଼ରେ ଆମେ ଚର୍ଚ୍ଚା ବି କରୁଥିଲେ ଯେ ରାମଚନ୍ଦ୍ର ରାବଣଙ୍କୁ ଜୟ କରିବା ପାଇଁ ଘୋର ସମର ଚାଲିଥିଲା ବେଳେ ଦେବଗଣ ଆଉ ମୁନିଗଣ ଦେଖୁଥିଲେ। ସେତେବେଳେ ଅଗସ୍ତ୍ୟ ମୁନି ଆସିକରି ତାଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ଶିଖାଇଛନ୍ତି। ଆଦିତ୍ୟ ହୃଦୟ ପୁଣ୍ୟମ ସର୍ବଶତ୍ରୁ ବିନାଶନମ, ସେ ମନ୍ତ୍ରଟାକୁ ଆଦିତ୍ୟ ସ୍ତୋତ୍ର ସେ ପାଠ କରିକି ରାବଣକୁ ବଦ୍ଧ କରିଛନ୍ତି। ଆଉ ଦ୍ୱାପରରେ ସବୁଠୁ ବିଚିତ୍ର କଥାଟେ ଘଟିଛି, ଯାହା ଆମ ଅର୍କକ୍ଷେତ୍ର ସହିତ ସମ୍ବନ୍ଧିତ। କୁହାଯାଏ, ମାନେ ପୌରାଣିକ କିମ୍ବଦନ୍ତୀ ଅନୁସାରେ, ପୌରାଣିକ କଥା ଅନୁସାରେ, ଜାମ୍ବବତୀଙ୍କ ପୁତ୍ର, କୃଷ୍ଣଙ୍କ ଦ୍ୱିତୀୟ ପୁତ୍ର ପ୍ରଦ୍ୟୁମ୍ନ ଜନ୍ମ ହୋଇଯାଇଥିଲେ। ଜାମ୍ବବତୀଙ୍କ ପୁତ୍ର ପାଇଁ ସେ ଯାଇଛନ୍ତି ମହାଦେବଙ୍କ ପାଖକୁ, ଶିବଙ୍କୁ ଆରାଧନା କରିଛନ୍ତି। ତାଙ୍କର ଗୋଟେ ପୁତ୍ର ହେଇଛନ୍ତି, ତାଙ୍କ ନାଁ ଶାମ୍ବ। ଶାମ୍ବ ପିଲାବେଳୁ ଅତି ସୁନ୍ଦର ଥିଲେ, ମାନେ ରୂପ ଅନୁପମ ରୂପ, ଅନୁପମ ରୂପ ସହିତ ସେ ସଙ୍ଗୀତ ନୃତ୍ୟ ସବୁଥିରେ ନିପୁଣ ଥିଲେ। ସଙ୍ଗୀତ ନୃତ୍ୟରେ ନିପୁଣ ଥିଲେ ବୋଲିକିରି ଆମେ ଆମ ଭାଗବତରେ ବି ତା'ର ପ୍ରମାଣ ଅଛି ଯେ ଯେତେବେଳେ ମୁନି ଋଷିମାନଙ୍କୁ ପରିହାସ କରିବା ପାଇଁ ବାହାରିଛନ୍ତି, ଯଦୁବଂଶୀ ସବୁ ଯାଉଛନ୍ତି, ସେତେବେଳେ ଜଣେ ତା ପେଟରେ ଲୁହା ରଖିକିରି କହିବ ଯେ ମୋ ଗର୍ଭରେ ପୁଅ ଅଛି ନା ଝିଅ ଅଛି। ସେ ରୋଲଟା ଆଉ କାହାକୁ ଦେଇନାହାନ୍ତି, କେବଳ ଶାମ୍ବକୁ ଦେଇଛନ୍ତି। ଶାମ୍ବକୁ ଏଇଥିପାଇଁ ଦେଇଛନ୍ତି ଯେ ସେ ଅଭିନୟରେ ନିପୁଣ। ଅଭିନୟରେ ଜଣେ ନିପୁଣ ଥିଲେ ସେ ଏକଥା କହିଲା ବେଳେ ହସିଦେବ ନାହିଁ, ମାନେ ତାକୁ ସେ ଚାତୁରୀ ଜଣା, ସେ କେମିତି ଭାବରେ ତାକୁ ଠକିବ। ଅଭିନୟ କଳା। ସେଥିପାଇଁ ଆମର ବର୍ଣ୍ଣନା ଅଛି ନା, ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ତା ପେଟରେ ଲୌହ ପାତ୍ର ଭର୍ତ୍ତି କରିଦେଲେ ଆଉ ଶାମ୍ବ ବେଶରେ ଯାଇକି ପଚାରିଛି, ଏ ବର୍ଣ୍ଣନା ଅଛି। ତ ରୂପ ଗୁଣ ଦୁଇଟା ଯାକ ଯାହା ପାଖରେ ଆସିଗଲା, ସେ ନିଶ୍ଚିତ ଭାବରେ ଗୋଟେ କିଛି କିଛି କଥା ଅଛି ସଂସାରରେ ଯେ ରୂପ, ଗୁଣ, ପ୍ରତିଭା, ପଦବୀ ସବୁଯାକ ଜଣେ ପାଇଗଲା ପରେ ତାର ସ୍ୱାଭାବିକ ଭାବରେ ଅହଙ୍କାର ଆସିଯାଏ। ଆଉ ସେଭଳିଆ ତାଙ୍କର ଅହଙ୍କାର ବି ଆସିଯାଇଛି ଶାମ୍ବଙ୍କର। ସେ ଅହଙ୍କାର କାରଣରୁ ନାରଦଙ୍କୁ ଭଲ ବ୍ୟବହାର କରିନାହାନ୍ତି, ଦୁର୍ବ୍ୟବହାର କରିଛନ୍ତି। ନାରଦ ସେଥିପାଇଁ ଚତୁରତାର ସହିତ ଗୋଟେ କାଣ୍ଡ ଭିଆଇ ଦେଇଛନ୍ତି। ସେ କାଣ୍ଡଟି ହେଉଛି ଯେ ଗୋପାଙ୍ଗନାମାନେ ସବୁ ରାସକ୍ରୀଡ଼ା ସ୍ନାନରତା ଥିଲାବେଳେ ଇଏ ତାଙ୍କ ସହିତ ଯାଇକି ରାସକ୍ରୀଡ଼ା କରିଛନ୍ତି। ଏଣେ ରାସକ୍ରୀଡ଼ା କରୁଛନ୍ତି, ତେଣେ ନାରଦ ଯାଇକି କୃଷ୍ଣଙ୍କୁ ଜଣାଇ ଦେଇଛନ୍ତି ଯେ ସେ ଗୋପାଙ୍ଗନାଙ୍କ ସହିତ, ମାତୃବତ୍ ଗୋପାଙ୍ଗନାଙ୍କ ସହିତ ରାସକ୍ରୀଡ଼ା କରୁଛନ୍ତି। କୃଷ୍ଣ ସେଇଠି ଅଭିଶାପ ଦେଇଛନ୍ତି, ତମ୍ଭେ କୁଷ୍ଠ ରୋଗରେ ପୀଡ଼ିତ ହୁଅ। ସେଇଠୁ ସେ କୁଷ୍ଠ ରୋଗରେ ପୀଡ଼ିତ ହେଇଯାଇଛନ୍ତି। ଏଇଠୁ କାହାଣୀଟି ଆରମ୍ଭ ହେଉଛି।
ଯେ କିଭଳି ଭାବରେ ଏଇ ଦ୍ୱାପର ଯୁଗ ଠାରୁ ଏଯାବତ୍ ଆମେ ମଧ୍ୟ ଅର୍କକ୍ଷେତ୍ରର ପ୍ରସିଦ୍ଧି ସମ୍ପର୍କରେ ଆମେ ସୂଚିତ ହୋଇ ଆସୁଛେ, କିଭଳି ଭାବରେ କଥାକୁ ଆପଣ ପ୍ରତିପାଦନ କରିବେ?
ସୁନ୍ଦର କଥା। ଆଲୋଚ୍ୟର ବିଷୟବସ୍ତୁ ଶାମ୍ବ। ଆମେମାନେ ଜାଣିଛେ, ଶାସ୍ତ୍ରରେ ଲିପିବଦ୍ଧ କରାଯାଇଛି, ମା କୁରୁ ଧନଜନ ଯୌବନ ଗର୍ବଂ କାଳ ହରତି ନିମେଷାତ ସର୍ବಂ। ଆମେ ଯୌବନରେ ମତୁଆଲ ହେବା ଅନୁଚିତ, କିନ୍ତୁ ଆମେ ଯଦି ସୌନ୍ଦର୍ଯ୍ୟ ବିମୁଗ୍ଧ ହୋଇ ଅନ୍ୟକୁ ଆକର୍ଷିତ କରିବା ନିଜର ରୂପ ଦ୍ୱାରା, ତେବେ ପରିଣାମ ହେବ ଭୟାବହ। କିନ୍ତୁ ଶାମ୍ବଙ୍କ କ୍ଷେତ୍ରରେ ଆଜି ଅଭିଶାପ ଆଶୀର୍ବାଦରେ ରୂପାନ୍ତରିତ ହେଲା। ଯାହାର ଜୀବନରେ ଦୁଃଖ ନାହିଁ, ସେ କେବେ ସୁଖର ସ୍ୱାଦ ଚାଖି ନାହିଁ। ତେଣୁ ଆମର ଭାରତରେ ଯେତେ ଶାସ୍ତ୍ର ସୃଷ୍ଟି ହୋଇଛି, ସର୍ଜନା ହୋଇଛି, ପ୍ରଥମେ ଆରମ୍ଭ ହୋଇଛି ବିଷାଦ। ରାମାୟଣ ଦେଖନ୍ତୁ, ବିଷାଦରୁ ଆରମ୍ଭ ହୁଏ, ଆନନ୍ଦରେ ଏହାର ପରିସମାପ୍ତି ଘଟେ। ମା ପ୍ରତିଷ୍ଠାಂ ତ୍ୱମଗମଃ ଶାଶ୍ୱତୀ ସମାଜତ୍କ୍ରୌଞ୍ଚ ମିଥୁନାଦକଂ ଅବଧି କାମ ମୋହିତମ୍। ରାମାୟଣରେ ବାଲ୍ମୀକି ମହାରାଜ ବର୍ଣ୍ଣନା କରିଛନ୍ତି, କ୍ରୌଞ୍ଚ କ୍ରୌଞ୍ଚିଙ୍କର ଏଇ ମିଳନର ବିଚ୍ଛେଦ ଘଟିଲା, ବିଷାଦ ହେଲା ଏବଂ ବିଷାଦଗ୍ରସ୍ତ ହେବା ଦ୍ୱାରା ଏଭଳି ପ୍ରଭାବିତ ହେଲେ ସିଏ, ଯାହାଫଳରେ କି ରାମାୟଣ ଗ୍ରନ୍ଥ ରଚନା କଲେ, ଯାହାକି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କଲା। ଏପଟେ ଭଗବତ ଗୀତା ଦେଖନ୍ତୁ, ବିଷାଦଗ୍ରସ୍ତ ଅର୍ଜୁନ, ବିଷାଦର ଗଙ୍ଗା ପ୍ରଥମେ ପ୍ରବାହିତ ହେଲା ଏବଂ ବିଷାଦରୁ ଆରମ୍ଭ ହେଲା, ପରିସମାପ୍ତି ଘଟିଲା ଆନନ୍ଦ ବା ଆନନ୍ଦର ଅନ୍ୟ ନାମ କୈବଲ୍ୟ ବା ମୋକ୍ଷ। ଅନ୍ତିମ ଅଧ୍ୟାୟ ବା ଅଷ୍ଟାଦଶର ଅଧ୍ୟାୟର ନାମ ହେଲା ମୋକ୍ଷ ଯୋଗ, ପ୍ରଥମ ଅଧ୍ୟାୟର ନାମ ହେଲା ବିଷାଦ ଯୋଗ। ତେଣୁ ବିଷାଦରୁ ଉତ୍ପତ୍ତି, ଆନନ୍ଦରେ ପରିସମାପ୍ତି। ତେଣୁ ଏହା ହେଉଛି ଆମର ଶାସ୍ତ୍ରରେ ଏ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପୁନଶ୍ଚ ଏଠି ଗୋଟିଏ କଥା କୁହାଯାଇପାରେ ଯେ ବିଷାଦଗ୍ରସ୍ତ ହୋଇଥିବା ଏ ଯେଉଁ ଶାମ୍ବ ମନୁଷ୍ୟ କାହିଁକି ପାପଗ୍ରସ୍ତ ହୁଏ, ୟାର ନିର୍ଯାସ ମଧ୍ୟ ଶାସ୍ତ୍ରରେ ସୁନ୍ଦର ଭାବରେ ପ୍ରକଟିତ ହୋଇଅଛି। ଅଥ କେନ ପ୍ରଯୁକ୍ତ ଅୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ ଅପି ବାର୍ଷ୍ଣେୟ ବଳାଦୀପ ନିୟୋଜିତଃ। ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ କୁହନ୍ତୁ, ମନୁଷ୍ୟ କାହିଁକି ଏଭଳି କୁକାର୍ଯ୍ୟ କରେ, ମନୁଷ୍ୟ କାହିଁ ପାପକର୍ମ ପ୍ରତି ତାର ଲାଳସା ଜନ୍ମେ, ଏହା କୁହନ୍ତୁ। ଇଚ୍ଛା ନଥିଲେ ମଧ୍ୟ ବଳପ୍ରୟୋଗ ପୂର୍ବକ ଭାବରେ ସେ ପାପକର୍ମରେ ଲିପ୍ତ ହୋଇଯାଏ କାହିଁକି? ନା ଏହାର କାରଣ କ'ଣ? ନା କାମ ଏଷଃ କ୍ରୋଧ ଏଷଃ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ୟ ବୈରିଣମ୍। ଇଏ ହେଉଛି ମହାବୈରୀ, ବିଦ୍ୟେନ ମିହ ବୈରିଣମ୍। ଇଏ ଜଗତର ବିଶିଷ୍ଟ ଶତ୍ରୁ, ପ୍ରବଳ ଶତ୍ରୁ ହେଉଛନ୍ତି କିଏ ସେ? ନା କାମ ଏବଂ କ୍ରୋଧ, ଯିଏକି ରଜଗୁଣରୁ ଉତ୍ପତ୍ତି ଲାଭ ହୁଏ। ତେଣୁ କାମନାର ଦ୍ୱାରା ଜର୍ଜରିତ ହେଲା। କାମାର୍ତ୍ତା ହି ପ୍ରକୃତି କୃପଣା, କାଳିଦାସ କହିଲେ କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ। ଚେତନ କ'ଣ ଅଚେତନ କ'ଣ ଜାଣି ହୁଏ ନା କାମନା ଦ୍ୱାରା ଯଦି ଜର୍ଜରିତ ହୁଅ। ଆଜି କାମନା ବାସନା ଦ୍ୱାରା ଜର୍ଜିତ ହୋଇ ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ରତିକ୍ରୀଡ଼ାରେ ମଜ୍ଜିତ ହେଲେ, ନିମଜ୍ଜିତ ହେଲେ, ଯାହାର ପରିଣାମ ସ୍ୱରୂପ ଆଜି ଅଭିଶାପଗ୍ରସ୍ତ ହୋଇଛନ୍ତି। ଏହି ଅଭିଶାପ ତାଙ୍କୁ ଆଶୀର୍ବାଦରେ ରୂପାନ୍ତରିତ ହେଲା, ଯାହାଫଳରେ କି ଅର୍କକ୍ଷେତ୍ରରେ ସେ ଯାଇକି ପଦସ୍ଥାପନ କରି ଋଷିଙ୍କର ଉପଦେଶ କ୍ରମେ ସିଏ ଆରାଧନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆରାଧନାର ପ୍ରସଙ୍ଗ ଉପରେ ଆଲୋକପାତ କରାଯିବ।
ଶ୍ରୀଯୁକ୍ତ ହୋତା, ଯେ ସୂର୍ଯ୍ୟଙ୍କର ରଶ୍ମି ସକଳ ଚର୍ମ ରୋଗକୁ ଦୂର କରେ ଏବଂ ସୂର୍ଯ୍ୟଙ୍କ ରଶ୍ମିରେ ଯେଉଁ, ସୂର୍ଯ୍ୟଙ୍କ କିରଣରେ ଯେଉଁ ଭିଟାମିନ୍ର କଥା ଆମେ କହୁଛେ ଆଜି ବିଜ୍ଞାନ ଯୁଗରେ, ଯାହା ଶରୀର ପାଇଁ ବେଶ ଉପାଦେୟ ହୋଇଥାଏ, ତାହା ମଧ୍ୟ ଅନେକ ଗୁଡ଼ିଏ ଚର୍ମ ରୋଗ କାହିଁକି, ଅନେକ ଗୁଡ଼ିଏ ଦୁରାରୋଗ୍ୟକୁ ଆରୋଗ୍ୟ ଦେବାରେ ତାହା ସହାୟକ ହୋଇଥାଏ। କିଭଳି ଭାବରେ ବିଜ୍ଞାନ ସହିତ ଧର୍ମର ସମନ୍ୱୟକୁ ନେଇ ଆମର ପୂର୍ବଜମାନେ ତାଙ୍କର କୃତି ଏବଂ କୀର୍ତ୍ତିକୁ ପ୍ରଖ୍ୟାପିତ କରି ଆସିଛନ୍ତି?
ବହୁତ କଥା ଅଛି। ସୂର୍ଯ୍ୟଙ୍କ ରଶ୍ମି ପାଇକରି ଶାମ୍ବ ରୋଗମୁକ୍ତ ହେବେ। ଶାମ୍ବ 12 ବର୍ଷ କେଉଁ ଜାଗାରେ ସୂର୍ଯ୍ୟଙ୍କ ରଶ୍ମି ଭଲ ଭାବରେ ପଡ଼ୁଛି, ସେଟା ଓଡ଼ିଶାର ଗୋଟେ କୋଣରେ ଯେଉଁଠି ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି, ଯେଉଁଠି କୋଣାର୍କ ବୋଲି କୁହାଗଲା, ଯେଉଁ ଅର୍କକ୍ଷେତ୍ରଟି ହେଲା, ସେ ଜାଗାକୁ ବାଛିକରି ଆସିଛନ୍ତି, କାରଣ ସେଇଠି ରଶ୍ମିଟି ଭଲ ଭାବରେ ପଡ଼ିବ।
ପ୍ରସଙ୍ଗ
ଆଉ ସେ ସୂର୍ଯ୍ୟ ଚିକିତ୍ସା, ସୂର୍ଯ୍ୟ ରଶ୍ମି ଚିକିତ୍ସା ବି ଏବେ ଗୋଟେ ବହୁତ ଚର୍ଚ୍ଚିତ ବିଷୟ ଅଛି, ହଁ, ସୋଲାର ଥେରାପି ବୋଲି କହୁଛେ ଆମେ।
ସୋଲାର ଥେରାପି ଯାହାକୁ ଆମେ କହୁଛେ,
ସେ ରଶ୍ମି ଚିକିତ୍ସା ବଳରେ ସେ ସେଠି 12 ବର୍ଷ ଚିକିତ୍ସିତ ହେଲେ, ସେଠି ସାଧନା କରିଛନ୍ତି, ତପସ୍ୟା କରିଛନ୍ତି। ଆଜିକାଲି ଅନେକ ବିଦେଶୀମାନେ ବି ତାକୁ ଗ୍ରହଣ କଲେଣି। ଯେଉଁ ସନବାଥ କଥା କୁହାହେଉଛି, ଆମେ ସେ କୋଣାର୍କ ସେଇ ଚନ୍ଦ୍ରଭାଗା ସେ ପାଖରେ ଯାଇକି ଦେଖିବା ଯେ ସେମାନେ ସନବାଥ କରୁଛନ୍ତି, ସେମାନେ ଚିତ ହେଇକରି ଶୋଇଛନ୍ତି।
ଧନ୍ୟବାଦ।
ଇଏ ହେଉଛି ସୂର୍ଯ୍ୟ ରଶ୍ମି ଚିକିତ୍ସା। ରଶ୍ମି ଚିକିତ୍ସା ଶାମ୍ବଙ୍କର ହେଇଥିଲା। 12 ବର୍ଷ କାଳ ସେ ତପସ୍ୟାରତ ଥିଲେ। ତପ ବଳରେ ତ କିଏ କେତେ କଥା କରିଛନ୍ତି ଅତୀତରେ ଦେଖାଯାଇଛି। ପ୍ରହ୍ଲାଦ, ଧ୍ରୁବ ଆରମ୍ଭ କରିକି ଶାମ୍ବଙ୍କ ପର୍ଯ୍ୟନ୍ତ ତପସ୍ୟା ବଳରେ ଅସାଧ୍ୟ ସାଧନ କରିହୁଏ। ସେ ସୁସ୍ଥ ହେଇଯାଇଛନ୍ତି। ଯେତେବେଳେ ସୁସ୍ଥ ହେଇଛନ୍ତି, ପୁଣି ଗୋଟେ ପୁରାଣ କଥା ଅଛି, ସେଠି ସେ ପଥର ଖଣ୍ଡେ ନେଇକରି ସାମ୍ନାକୁ ଆସିଛନ୍ତି। ସେ ପଥର ଖଣ୍ଡକ ସୂର୍ଯ୍ୟ ଦେବତା ଭାବରେ ସ୍ଥାପିତ ହେଇଛି। ଇଏ ହେଉଛି ପୁରାଣର କଥା, ପୁରାଣରେ ଏଇ କଥାଟି ଅଛି।
ଡକ୍ଟର ମହାପାତ୍ର, ଆମେ ଏଇ ଦୃଷ୍ଟିରୁ କିଭଳି ଭାବରେ କହିବା ଯେ ସୂର୍ଯ୍ୟ ହେଉଛନ୍ତି ନିରାମୟ, ଶରୀରକୁ ନିରାମୟ ପ୍ରଦାନ କରିବାର ସେ ହେଉଛନ୍ତି ଆରାଧ୍ୟ, ସେ ହେଉଛନ୍ତି ଉପାସ୍ୟ। ଏଇ ଶାମ୍ବ ପ୍ରସଙ୍ଗରେ, ଶାମ୍ବଙ୍କର ଚରିତ୍ର ପ୍ରସଙ୍ଗରେ, ଶାପମୁକ୍ତି ପ୍ରସଙ୍ଗକୁ ନେଇ ଏକଥାକୁ ଆମେ ଯାହା କହି ଆସିଛେ ବା ଯାହା ଏ କଥା ରହି ଆସିଛି ପୁରାଣରେ, ତାକୁ କିଭଳି ଭାବରେ ଆମେ ଲୋକାଭିମୁଖୀ କରିପାରିବା, ସାର୍ବଜନୀନ କରିପାରିବା, ଯେଉଁଥିପାଇଁ ଆମର ଦର୍ଶକମାନେ ନିରାମୟ ଜୀବନ ପାଇଁ ସୂର୍ଯ୍ୟ ଉପାସନା କରି କୋଣାର୍କ ଅର୍କକ୍ଷେତ୍ରକୁ ସେମାନେ ଭ୍ରମଣରେ ଯିବେ ମଧ୍ୟ।
ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର 7ଟି ଯେଉଁ ରଶ୍ମି ସେ ପ୍ରଦାନ କରନ୍ତି, ଏ 7ଟି ରଶ୍ମିରେ ସମସ୍ତ ଔଷଧୀୟ ଗୁଣ ନିହିତ ଅଛି। ଏବଂ ଆପଣ ଏ ଯେଉଁ ଆମର ବର୍ଣ୍ଣନା କରାହେଇଛି ମଧ୍ୟ ଶାସ୍ତ୍ରରେ, ଜ୍ୟୋତିଷାଂ ଅପିତଦ୍ ଜ୍ୟୋତିଃ ତମସଃ ପରତ୍ପରମ, ତମସଃ ମାନେ ତମସର ଉର୍ଦ୍ଧ୍ୱରେ ହେଉଛନ୍ତି। ଜ୍ୟୋତିଷାଂ ଅପିତଦ୍ ଜ୍ୟୋତି, ଜ୍ୟୋତିଷ ମାନେ ଜ୍ୟୋତିମାନଙ୍କର ଜ୍ୟୋତି। ଏହି ଜ୍ୟୋତିରେ ଯେଉଁ ଆମର ଔଷଧୀୟ ଗୁଣ ଅଛି, ସେଇ ଜ୍ୟୋତିକୁ ଯଦି ଆମେ କୌଣସି ପ୍ରକାରେ ଆହରଣ, ଯେଭଳି ଭାବରେ ଆମର ପ୍ରିଜିମ୍, ଯେଭଳି ଭାବରେ ଯବକାଚରେ ଆମେ ଅଗ୍ନି ଆହରଣ କରି ଯଜ୍ଞରେ ଆମେ ବର୍ତ୍ତମାନ ଅଗ୍ନି ସ୍ଥାପନ କରୁଛେ, ସେଇଭଳି ଭାବରେ ଶରୀରକୁ ଯଦି ଆମେ ଯବକାଚ ବା ଶରୀରକୁ ଯଦି ଏଭଳି ଏକ ଯନ୍ତ୍ର ରୂପେ ଯୋଗ ମାଧ୍ୟମରେ ଆମେ ରୂପାନ୍ତରିତ କରିପାରିବା, ତେବେ ଆମେ ସୂର୍ଯ୍ୟଙ୍କ ପାଖରେ ଥିବା ଏଇ ଯେଉଁ 7ଟି ରଶ୍ମି, ସେଇ 7ଟି ରଶ୍ମିରେ ଥିବା ଆମର ସମସ୍ତ ଯେଉଁ କିରଣକୁ ଆମେ ଆହରଣ କରିପାରିବା, ଆମ ଶରୀର ଭିତରେ ଠୁଳ କରିଦେଇପାରିବା ଏବଂ ଯେଉଁ ସମୟରେ ଯାହାର ଆବଶ୍ୟକତା ଅଛି ଯେଉଁ ରୋଗ ପାଇଁ ଆମେ ତାହାର ଉପଯୋଗ କରି ଉପଶମ ପାଇପାରିବା। ତେଣୁ ଏତଦ୍ ଭିନ୍ନ ଆମେ ଏଇ ଯେଉଁ ଚର୍ମ ରୋଗ କଥା ଆମେ କହୁଥିଲେ ବା ଆମର ଏଇ ଯେଉଁ ଆମର ଗ୍ରହ ଉପାସନା ବି ଅଛି, ଆପଣ ଦେଖିବେ ଆମର ସୂର୍ଯ୍ୟ ହେଉଛନ୍ତି ଜାତକ ଚକ୍ରର ପଞ୍ଚମାଧୀଶ, କିନ୍ତୁ ଜାତକ ଚକ୍ରରେ ଷଷ୍ଠ ସ୍ଥାନରୁ ରୋଗ ଋଣ ରିପୁ କଳ୍ପନା କରାଯାଇଥାଏ ଏବଂ ରୋଗର ଉତ୍ପତ୍ତି ଆମର ଷଷ୍ଠ ସ୍ଥାନ ଜାତକ ଚକ୍ରର। କୌଣସି ମତେ ସୂର୍ଯ୍ୟ ଗ୍ରହ ଯଦି ଷଷ୍ଠ ସ୍ଥାନରେ ଶତ୍ରୁଗ୍ରହ ସହିତ ରହିଲେ, ଷଷ୍ଠ ସ୍ଥାନରେ କିମ୍ବା ନୀଚରେ ରହିଲେ ବା ତାଙ୍କର ଶତ୍ରୁ ଗ୍ରହ ସହିତ ସମ୍ମିଳିତ ଭାବରେ ରହିଲେ ନିଶ୍ଚିତ ଭାବରେ ଶରୀରରେ ରୋଗ ଉତ୍ପନ୍ନ ହେବ। ଯଦି ସୂର୍ଯ୍ୟ ଷଷ୍ଠାଧିପତି ହୁଅନ୍ତି, ଯଦି ସୂର୍ଯ୍ୟ ଅଷ୍ଟମାଧିପତି ହୁଅନ୍ତି, ଅଷ୍ଟମ ସ୍ଥାନରେ ସ୍ଥାନିତ ହୁଅନ୍ତି କିମ୍ବା ଦ୍ୱାଦଶାଧିପତି ହୁଅନ୍ତି ଓ ଦ୍ୱାଦଶ ସ୍ଥାନରେ ସ୍ଥାନିତ ହୁଅନ୍ତି, ତାହେଲେ ଶରୀର ଭିତରେ ବିଭିନ୍ନ ରୋଗ ଉତ୍ପନ୍ନ ହେବ ଯଦି କୌଣସି ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ନଥାଏ ରବି ଗ୍ରହଙ୍କ ଉପରେ। ତେଣୁ ଏଭଳି କିଛି ସମୟ ଆସିଲା, ଶାମ୍ବ କୁପ୍ରଭାବ ପଡ଼ିଲା ସୂର୍ଯ୍ୟଙ୍କର, ଯାହାଫଳରେ ସେ ବ୍ୟାଧିଗ୍ରସ୍ତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟଙ୍କର କିରଣକୁ ଆହରଣ କରି ରୋଗମୁକ୍ତ ହୋଇପାରିଲେ।
ଶ୍ରୀଯୁକ୍ତ ହୋତା, ଆମେ ଯାହା ଆଲୋଚନା କରୁଥିଲେ ଯେ ବିଜ୍ଞାନ ସହିତ ଧର୍ମର ସମନ୍ୱୟ ଯେତେବେଳେ ହୋଇଯାଏ, ତାହା ଜନଜୀବନକୁ ପ୍ରଭାବିତ କରେ। ଏବଂ ସବୁଠାରୁ ବଡ଼ କଥା, ଭାରତୀୟ ସଂସ୍କୃତିରେ, ଭାରତୀୟ ଜନଜୀବନରେ ଆମେ ଦେଖୁ ଆମର ପୂର୍ବଜମାନେ ଯେଉଁଭଳି ଭାବରେ ବିଜ୍ଞାନର ଅବଧାରିତ ସତ୍ୟକୁ ଆମ ଧର୍ମ ସହିତ ଯୋଡ଼ି ଦେଇଛନ୍ତି, ଆମେ ଧର୍ମ ମାଧ୍ୟମରେ ତାକୁ ବିଶ୍ୱାସ କରୁଛେ ଏବଂ ସେବେଠାରୁ ମଧ୍ୟ ସେଇ ଶାମ୍ବ ଦଶମୀକୁ ଆମେ ଆମ ଉପାସନା, ଆମ ଈଶ୍ୱର, ଆମର ସୂର୍ଯ୍ୟ ଉପାସନାକୁ ଆମେ ପ୍ରମୁଖ ଆଧାର କରି ଶାମ୍ବ ଦଶମୀକୁ ମଧ୍ୟ ରୀତିନୀତି ଭିତରେ ପାଳନ କରୁଛେ, ପର୍ବପର୍ବାଣୀ ଭିତରେ। ଏବଂ ମାଘ ମାସରେ ମଧ୍ୟ ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗାରେ ପକାଇ ଆମେ ସୂର୍ଯ୍ୟ ଦର୍ଶନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରୁଛେ। ଧର୍ମ ସହିତ ଏ ବିଜ୍ଞାନର ସମ୍ପୃକ୍ତି କିଭଳି ଭାବରେ ରହିଆସିଛି ଏବଂ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଧର୍ମ ସହିତ ବିଜ୍ଞାନକୁ ଯୋଡ଼ିବା ଦ୍ୱାରା ଆମେ ବିଜ୍ଞାନ ସମ୍ମତ ମଧ୍ୟ ହୋଇପାରୁଛେ ଏବଂ ବିଜ୍ଞାନ ପ୍ରତି ଆକର୍ଷିତ ହେଉଛେ। କ'ଣ କହିବେ?
ଦେଖନ୍ତୁ, ବିଜ୍ଞାନ ସହିତ ତ ଆମେ ଯୋଡ଼ି ହେଉଛେ, ଧର୍ମ ସହିତ ଯୋଡ଼ି ହେଉଛେ, କିନ୍ତୁ ଶାମ୍ବ ପ୍ରସଙ୍ଗ ଯେହେତୁ ଥିଲା, ତ ଶାମ୍ବ ପଥରଟା ନେଇକି ସେଠି ରଖିଦେଇଛନ୍ତି। ରଖିଦେଲା ପରେ ନରସିଂହ ଦେବ ପ୍ରଥମ କେଉଁ କାରଣରୁ କଲେ, ଆଉ କେଉଁ ପର୍ଯ୍ୟାୟରେ ଆମେ ତାକୁ ଚର୍ଚ୍ଚା କରିବା। ନରସିଂହ ଦେବ ପ୍ରଥମ ବା ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ସେଠି ମନ୍ଦିର ନିର୍ମାଣ କରିଛନ୍ତି, ଐତିହାସିକ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ତା ପରବର୍ତ୍ତୀ ସମୟରେ ତା ଐତିହାସିକ ବିଷୟ ଟିକେ ସେ ରଖିବେ। କିନ୍ତୁ ମୋର ଯାହା ଧାରଣା, ସେ ଯେତେବେଳେ ପଥରଟାକୁ ଆଣିକି ରଖିଛନ୍ତି ଆଉ ଶାମ୍ବଙ୍କ କଥାକୁ ମନରେ ରଖିକିରି ନରସିଂହ ଦେବ ସେଠି ମନ୍ଦିର ତିଆରି କରିଛନ୍ତି, ତାଙ୍କ ଜୀବନଚର୍ଯ୍ୟା ବି ସେଠି ଦେଖାଦେଇଛି। ଶାମ୍ବ ଏକ ଉଦାହରଣ ମାତ୍ର। ମୁଁ ପୁଣି ପ୍ରତୀକାତ୍ମକ ଦିଗକୁ ଯାଉଛି। ଶାମ୍ବ ଏକ ଉଦାହରଣ ମାତ୍ର। ଆପଣ ଯଦି କୋଣାର୍କ ମନ୍ଦିର ଭିତରକୁ ଯିବେ, ପ୍ରଥମେ ଦେଖିବେ ଶୈଶବ। ଆମେ ଗୋଟେ ମଣିଷ ଅଛି, ମଣିଷ ଉପରେ ହାତୀ ଅଛି, ହାତୀ ଉପରେ ବାଘ ଅଛି, ହାତୀ ଉପରେ ସିଂହ ଅଛି, ହାତୀ ଉପରେ ସିଂହ ଅଛି। ସିଂହଟା ହେଉଛି ଅହଙ୍କାରର ସୂଚକ। ତା ତଳେ ହାତୀ ଅଛି। ହାତୀ ହେଉଛି ଆମର ଭାବପ୍ରବଣତା, ନୀତି, ଧର୍ମ, ଯାହା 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 ଅଛି।
ସମ୍ବେଦନଶୀଳ,
ଅହଙ୍କାର ସବୁବେଳେ ୟାକୁ ମାଡ଼ି ବସିଥାଏ, ଅବଦମିତ ହେଇକରି ଥାଏ।
ଅବଦମିତ ହେଇଅଛି,
ଆମ ଭିତରେ ଦୁଇଟା ଯାକ ଅଛନ୍ତି, ହାତୀ ଆଉ ସିଂହ। ପୁଣି ଏଠି ଦେଖାଯାଏ ଯେ ମଣିଷ ହାତୀ, ତା ଉପରେ ସିଂହ। ଆମେ ପିଲାବେଳେ ଗୋଟେ ଶିଶୁ କବିତା ଏମିତି ପଢ଼ୁଥାଉ, ବାଘ ଉପରେ ହାତୀ ବସିଛି, ହାତୀ ଉପରେ ଘୋଡ଼ା। ଏସବୁ ଦେଖିବା ପାଇଁ ମଜା ଲାଗେ। ଇଏ ହେଉଛି ଶୈଶବର କଥା। ଗୋଟେ ଦୃଷ୍ଟିରୁ ଯଦି ବିଚାର କରିବେ ଆପଣ, ସେ ପଶୁ ପଶୁ ପ୍ରଥମେ ଶୈଶବ, ଇଏ ହେଉଛି ଶାମ୍ବର ଶୈଶବ। ତାପରେ ଭିତରକୁ ଯିବେ ଆପଣ, ସେ ନୃତ୍ୟ କରୁଥିଲେ ନାଟ ମଣ୍ଡପ ଇତ୍ୟାଦି ଇତ୍ୟାଦି, ଯୌବନରେ ଆଉ ଯାହା ଯାହା ଘଟଣା ଘଟେ, ସେ ଚିତ୍ରରେ ଯାହା ଯାହା କାମୋଦ୍ଦୀପକ ଚିତ୍ର ଅଛି, ସେ ସଂସାର ଏସବୁ ଭୋଗ କରି ସାରିଲା ପରେ ବୈରାଗ୍ୟ ଆସିଛି, ଭିତରକୁ ଯାଇଛନ୍ତି।
ଯୌବନର କଥା।
ଏ ଚାରି ଅବସ୍ଥା ବି ସେ କୋଣାର୍କ ମନ୍ଦିର ଭିତରେ ହିଁ ସୂଚାଇ ଦିଆଯାଇଛି। ଇଏ ଶାମ୍ବଙ୍କର ସ୍ମୃତିକୁ ବି ପରୋକ୍ଷରେ ବହନ କରୁଛି ଆଉ ଗୋଟେ ପ୍ରତୀକାତ୍ମକ ସୂଚନା ବି ଦେଉଛି।
ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାର ସେଇ ଯେଉଁ କାରୁକାର୍ଯ୍ୟ, ଓଡ଼ିଶାର ସେଇ ଯେଉଁ କଳା ଚାତୁରୀ, ତା ଭିତରେ ଏଇ ଯେଉଁ ପୁରାଣର ଯେଉଁ ପ୍ରସଙ୍ଗ ମଧ୍ୟ ରହିଛି, ଯେଉଁ ଶାମ୍ବଙ୍କର କଥାକୁ ଆମେ ଉପସ୍ଥାପନ କରିଛେ, ତାହା ମଧ୍ୟ ଆଧ୍ୟାତ୍ମିକ ପରିମଣ୍ଡଳକୁ, ଆଧ୍ୟାତ୍ମିକ ସାହିତ୍ୟକୁ ମଧ୍ୟ ବିଶେଷ ଭାବରେ ପ୍ରଚୋଦିତ କରିଛି, ଯେଉଁଥିପାଇଁ ଅର୍କକ୍ଷେତ୍ର କୋଣାର୍କ ତାର ଗୁରୁତ୍ୱ ଏଯାବତ୍ ଅବ୍ୟାହତ ରଖିପାରିଛି। କ'ଣ କହିବେ ଆପଣ?
ଆମେ ଦୁଇଟି ଦିଗରୁ ଆମେ ପର୍ଯ୍ୟାଲୋଚନା କରିବା ଶ୍ରେୟସ୍କର ହେବ। ପ୍ରଥମ କଥା ହେଲା, ଶାମ୍ବ କାହିଁକି ନିରୂପଣ କଲେ ସ୍ଥାନକୁ, ଏଠି କ'ଣ ସ୍ୱତନ୍ତ୍ରତା ଅଛି, ମାହାତ୍ମ୍ୟ ଅଛି, ଯାହାକୁ ଏଇଟା ଏ ସ୍ଥାନ ଚୟନ ସେ କଲେ।
ଆଜ୍ଞା।
ଏ ସ୍ଥାନର ନାମ ମୈତ୍ରବନ। ମିତ୍ରତା ସ୍ଥାପନ କେବଳ ହେବ ନାହିଁ, ବନ ବା ଅରଣ୍ୟରେ ମୁନି ଋଷିମାନଙ୍କର ସାନ୍ନିଧ୍ୟ ଲାଭ କରିହେବ, ସତ୍ସଙ୍ଗ କରିହେବ।
ଆଜ୍ଞା,
ସଜ୍ଜନ ସଙ୍ଗତି କିଂ ନ କରୋତି ପୁରୁଷମ୍। ସଜ୍ଜନ ସଙ୍ଗତି ଦ୍ୱାରା ମନୁଷ୍ୟ ରୂପାନ୍ତରିତ ହେବ, କୁସୁରେ ପରିଣତ ହେବ,
ନିଜେ ରୂପାନ୍ତରିତ ହେବ, ଅନ୍ୟମାନଙ୍କୁ ରୂପାନ୍ତରିତ କରିବ।
ଅପିଚେତ ଗୀତା କୁହେ, ଅପିଚେତ ସୁଦୁରାଚାର ଭଜତେ ମାଂ ଅନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ ସାଧୁରେବ ସମନ୍ତବ୍ୟ। ଯଦି ଦୁରାଚାରୀ ପାପୀ ଯଦି ଟିକିଏ ଭଜନ କରେ, ସାନ୍ନିଧ୍ୟ ଲାଭ କରି ସନ୍ଥମାନଙ୍କର, ସିଏ ମଧ୍ୟ ସାଧୁରେ ଦୁରାଚାରୀ ରତ୍ନାକର ବାଲ୍ମୀକିରେ ରୂପାନ୍ତରିତ ହେଲା ଭଳି, ତେଣୁ ଦସ୍ୟୁ ମଧ୍ୟ ରୂପାନ୍ତର ହୋଇପାରେ। ଜଣେ କୁଚାରୀ ସୁଚାରୀରେ ରୂପାନ୍ତରିତ ହୋଇପାରେ, ଜଣେ ଦୁରାଚାରୀ ସାଧୁ ରୂପରେ ରୂପାନ୍ତରିତ ହୁଏ।
ତେଣୁ ଅରଣ୍ୟତା ନାହିଁ, କାରଣ ଏଇ ଯେଉଁ ବନ ହେଲା ମୈତ୍ରବନ, ଅରଣ୍ୟ, ଏହାର ଏକ ନାମ ହେଲା ଅରଣ୍ୟ। ଅରଣ୍ୟ ମାନେ କ'ଣ? ନ ରଣ ଅରଣ୍ୟ। ଯେଉଁ ଜାଗାରେ ରଣ ନାହିଁ, ଯେଉଁ ଜାଗାରେ ଯୁଦ୍ଧ ନାହିଁ, ଅର୍ଥାତ୍ ଯେଉଁ ଜାଗାରେ ଶାନ୍ତିର ସୂତ୍ରପାତ ହୋଇଛି, ଏଭଳି ଶାନ୍ତି ଶାନ୍ତ କମନୀୟ ପରିବେଶକୁ ଚୟନ କଲେ ଯାହାକି ସାଧନା ପାଇଁ ଉପଯୋଗୀ ହେବ। ପ୍ରଥମେ ଶାମ୍ବ। ଦ୍ୱିତୀୟ କଥା ଯାହାକି ଆମର କହୁଥିଲେ ଆମର ହୋତା ସାର୍ କହୁଥିଲେ ଯେ ପ୍ରସ୍ତର ଖଣ୍ଡକୁ ପୂଜା ଅର୍ଚ୍ଚନା କଲେ।
ଶ୍ରୀଯୁକ୍ତ ହୋତା
ଏଇ ପ୍ରସ୍ତର ଖଣ୍ଡ କଥା କହିଲା ବେଳେ ମୋର ମନେ ମନେ ଭାବୁଥିଲି, ରାମକୃଷ୍ଣଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ଫରେନର୍ସ ମାନେ ପଚରାଗଲେ, କହିଲେ ଏମାନେ ନିର୍ବୋଧ, ଏମାନେ ସବୁ ଇଗ୍ନୋରାଣ୍ଟ। କାହିଁକି ନିର୍ବୋଧ? ପ୍ରସ୍ତର ଖଣ୍ଡଙ୍କୁ ଈଶ୍ୱର ରୂପେ ଭଗବାନ ରୂପେ ପୂଜା କରିବା ନିର୍ବୋଧତା ମୁଁ ମାନୁଛି, କିନ୍ତୁ ପ୍ରସ୍ତର ଖଣ୍ଡ ମଧ୍ୟରେ ଈଶ୍ୱରୀୟ ଭାବନାଙ୍କୁ, ଈଶ୍ୱରୀୟ ଚୈତ୍ୟ ସତ୍ତାକୁ ଆରୋପ କରି ପୂଜାର୍ଚ୍ଚନା କରିବା ନିର୍ବୋଧତା ନୁହେଁ, ଅଜ୍ଞତା ନୁହେଁ। ତେଣୁ ଶାମ୍ବ ମୁନି ଋଷିମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇ ଯେଉଁ ଭାବ ତାଙ୍କର ସୃଷ୍ଟି ହେଇଥିଲା ଶରୀର ଭିତରେ, ସେ ଭାବରେ ଜୀବନ୍ତ ହୋଇ ଉଠିଲା ପ୍ରସ୍ତର ଖଣ୍ଡ ସୂର୍ଯ୍ୟ ଭଗବାନ ଏବଂ ଆଶୀର୍ବାଦ କଲେ, ରୋଗମୁକ୍ତ ହେଲେ।
ଖୁବ୍ ସୁନ୍ଦର। ପୁରାଣରେ ଏହି ପ୍ରସଙ୍ଗକୁ ସାମ୍ପ୍ରତିକ ଦୃଷ୍ଟିଭଙ୍ଗୀରେ, ବିଜ୍ଞାନସମ୍ମତ ଦୃଷ୍ଟିଭଙ୍ଗୀରେ ଆଲୋଚନା କରି ତାର ନିର୍ଯାସକୁ ଆମେ ଲୋକାଭିମୁଖୀ କରିବାର ପ୍ରୟାସ କରିଛୁ ଏ ଅର୍କକ୍ଷେତ୍ର କୋଣାର୍କ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆମେ ଆଗାମୀ ଅଧ୍ୟାୟରେ ଆହୁରି ପୁଣି ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।